କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ଆଜି ସକାଳୁ କଳସ ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ, ମା ମାନେ କଳସ ଯାତ୍ରାରେ ସାମିଲ ହେଇକରି ସ୍ଥାନୀୟ ଜିରା ନଦୀରୁ ଜିରା ନଦୀର ପାଣି ଏବଂ ଗଙ୍ଗା ଜଳ ଆଣିକରି ସ୍ଥାପନ କରାହେଇଛି, କଳସ ସ୍ଥାପନ କରାହେଇଛି। ବର୍ତ୍ତମାନ ପୂଜା କାର୍ଯ୍ୟ ଆରମ୍ଭ ହେବା ଏବଂ ଆଗାମୀ 23 ତାରିଖ ଦିନ, 23 ତାରିଖ ଦିନ ପୂର୍ଣ୍ଣାହୁତି ପଡ଼ବା। ମାଙ୍କର ପୂର୍ଣ୍ଣବୟବ ପ୍ରତିମୂର୍ତ୍ତି ଯେନ୍ଟା ଆମେ ଅଷ୍ଟ ଧାତୁରେ ନିର୍ମିତ କରିଛୁ, ସେଟା ସ୍ଥାପିତ ହେବା 23 ତାରିଖ ଦିନ। 22 ତାରିଖ ଦିନ ମହାସ୍ନାନ ଅନୁଷ୍ଠିତ ହେବା ଏବଂ 23 ତାରିଖ ଦିନ ସେଟାକେ ସ୍ଥାପନ କରାଯିବ। ମୁଁ ବିଶେଷ ଭାବରେ ଅନୁରୋଧ କରିବି, ଆଜି ତ ବହୁତ ବରଗଡ଼ର ସବୁ ବର୍ଗର ଲୋକ ଆଜି ସାହାଯ୍ୟ ସହଯୋଗ କରିଛନ୍ତି, ଜନସାଧାରଣ ସାହାଯ୍ୟ କରିଛନ୍ତି ଏବଂ ଆମର ଅଞ୍ଚଳର ଯେତେ ବିଶିଷ୍ଟ ପଣ୍ଡିତମାନେ ଅଛନ୍, ଯେଉଁମାନେ କର୍ମକାଣ୍ଡ କରସନ୍, ବ୍ରାହ୍ମଣ ପଣ୍ଡିତମାନେ ସମସ୍ତେ ଆଜି ଯୋଗ ଦେଇଛନ୍। ସେମାନଙ୍କୁ ବି ଧନ୍ୟବାଦ ଦେଉଛେ, ବରଗଡ଼ର ଜନସାଧାରଣଙ୍କୁ ବି ଧନ୍ୟବାଦ ଦେଉଛେ। ଏଭଳିଆ ଗୋଟେ ଆଧ୍ୟାତ୍ମିକ ପରିବେଶରେ ଯେନ୍ କାର୍ଯ୍ୟକ୍ରମ କରାହେଉଛି, ନିଶ୍ଚିତ ଭାବରେ ମୁଇଁ ଆମର ଅଞ୍ଚଳର ସମସ୍ତଙ୍କୁ ଅନୁରୋଧ କରମି, ଆସିକରି ମାଆଙ୍କର ଦର୍ଶନ ଲାଭ କରୁନ୍ ଏବଂ ଏ ପୂଜାକେ ସାଫଲ୍ୟ ମଣ୍ଡିତ କରୁନ୍ ଏବଂ ମାଆଙ୍କର ଆଶୀର୍ବାଦ ପ୍ରାପ୍ତ କରୁନ୍।
ପ୍ରଦୀପ ଷଣ୍ଢ, ମୁଁ ହେଉଛି ବରିଷ୍ଠ ସଦସ୍ୟ, କୋରେଇ ରୋଡ଼ ମାଲକ୍ଷ୍ମୀ ମନ୍ଦିର ନିର୍ମାଣ କମିଟି। ଆଜ୍ଞା, ଆମର ଇଏ ଯେନ୍ ମନ୍ଦିର ଆରମ୍ଭ ହେଲା, ଏହାର ଭୂମି ପୂଜନ ହେଇଥିଲା 2021 ମସିହା ଡିସେମ୍ବର 28 ତାରିଖ ଦିନ ତାର ଭୂମି ପୂଜନ ହେଇଥିଲା। ସେଇ ଦିନଠୁ ଆମର ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା ଏବଂ ଆଜି 2026 19 ତାରିଖ, ଏପ୍ରିଲ 19 ତାରିଖରେ ଆଜି ମାଙ୍କର ମନ୍ଦିରର ଆମର ଇଏ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆମର ଆରମ୍ଭ ହେଲା। ଆଉ ଆପଣମାନେ ଜାଣିକରି ଖୁସି ହେବେ ଯେ ଏହି ମନ୍ଦିର ପ୍ରତିଷ୍ଠା ଆରମ୍ଭ ହେବାଠୁ, ତିଆରି ହେବାଠୁ ବର୍ତ୍ତମାନ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେବା ପର୍ଯ୍ୟନ୍ତ 5.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହେଇସାରିଲାଣି।
ମୂର୍ତ୍ତିର କାଣା ବିଶେଷତ୍ୱ ରହିଛି ଆଉ କେତେ ଦିନ ଯାଏ କାର୍ଯ୍ୟକ୍ରମ ରହିଛି?
ମୂର୍ତ୍ତିର ବିଶେଷତ୍ୱ ଏଇଟା ରହିଲା ଯେ ଦେଖନ୍ତୁ, ଆମର ମୂର୍ତ୍ତିଟା, ମାଙ୍କର ମୂର୍ତ୍ତିଟା ଅଷ୍ଟଧାତୁ ଉପରେ ନିର୍ମିତ ହୋଇଛି। ମାଙ୍କର ମୂର୍ତ୍ତିର ଓଜନ ରହିଛି 1260 କେଜି ଏବଂ ଦୁଇଟା ହସ୍ତି ଅଛନ୍ତି, ଯାହାର ଓଜନ ଅଛି 750 କେଜି, ଯାହାକି ଅଷ୍ଟଧାତୁରେ ନିର୍ମିତ।
କେତେ ଦିନ ତ କାର୍ଯ୍ୟକ୍ରମ କାଣା?
ଆମର ଏ କାର୍ଯ୍ୟକ୍ରମ 19 ତାରିଖରୁ, ଆପଣ ଗତ 18 ତାରିଖରେ ଅଙ୍କୁରାରୋପଣ ହେଲା, ଆଜି କଳସ ଯାତ୍ରା ହେଲା, ଆଜି ପୁଣି ସନ୍ଧ୍ୟାରେ ଆମର ପଣ୍ଡିତ ବର୍ଗଙ୍କ ଦ୍ୱାରା ପ୍ରତିଷ୍ଠା କାର୍ଯ୍ୟକ୍ରମର ପୂଜାରମ୍ଭ ହେବ ଏବଂ 19 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଆମର ଏ ପୂଜାବିଧିଟା ବ୍ୟବସ୍ଥା ହେଇଛି। 23 ତାରିଖରେ ଆମର ମାଙ୍କର ମନ୍ଦିରକୁ ପ୍ରବେଶ କାର୍ଯ୍ୟ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।